ସ୍ପେଶିଆଲ ବ୍ରେକଫାଷ୍ଟ ଛୋଲେ ଭଟୁରେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ସଣ୍ଡେ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଖୁସିରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଯେଉଁଟା ହେଉଛି ଆଜିକାଲି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଖୁସିରେ ରହିବା ଆଉ ସୁରକ୍ଷିତ ରହିବା। ଆଉ ଆମେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଖୁସିରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ। ତ ସକାଳୁ ସକାଳୁ ଆସିଗଲି ଆପଣମାନଙ୍କ ଘରକୁ। ଆଉ ଏଠି ବାଲେଶ୍ୱରରେ କ'ଣ ହେଇଛି, ସକାଳୁ ପୁରା ଜୋରସୋରରେ ବର୍ଷା ଚାଲିଛି। ତେଣୁ ବର୍ଷା ଯେହେତୁ ହେଉଛି, ଆଜିର ବାହାରକୁ ଯିବା ପ୍ରୋଗ୍ରାମ ହେଲା ପୁରା କ୍ୟାନସେଲ୍। ସେଇଥିଲାଗି ଘରେ ବସିକି ଆଜି ସକାଳରୁ କିଛି ସ୍ପେଶିଆଲ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା, ଚଟପଟା ମାନେ ପୁରା ୟାମି ୟାମି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ଆଉ ଯେହେତୁ ହଜବେଣ୍ଡ ଯାଆନ୍ତି, ସକାଳୁ ସକାଳୁ ପଳାନ୍ତି ନା, ସକାଳୁ ରିଧି ଯାଏ ସ୍କୁଲ ଯାଏ, ହଜବେଣ୍ଡ ଯାଆନ୍ତି ଅଫିସ୍ ଯାଆନ୍ତି, ଦୁଇ ଜଣଙ୍କର ଟାଇମ୍ ସେମ୍, ସେଇ 7:30 ସେମାନେ ଘରୁ ବାହାରିକି ଯାଆନ୍ତି। ତେଣୁ ପ୍ରପରଲି ବ୍ରେକଫାଷ୍ଟ କରିହୁଏନି। ସେ ଯାହା ହଜବେଣ୍ଡ ଲଞ୍ଚ ନେଇକି ଯାଆନ୍ତି, ଯାହା ତରକାରୀ ଫରକାରୀ ହେଇଥାଏ ସେଇଥିରେ ରୁଟି ଫୁଟି ଟିକେ କରିଦେଇକି ଦେଇଦେଇକି ଚଳେଇ ଦେଉ। ତେଣୁ ଯେହେତୁ ତାଙ୍କର 5 ଡେଜ୍ ଅଫିସ୍, ତେଣୁ ସଟରଡେ ଆଉ ସଣ୍ଡେ ଆମର ଟିକେ ମାନେ ଦ୍ୱିପହରେ ଯେହେତୁ ଲଞ୍ଚଟା ହୁଏ, ତେଣୁ ସକାଳେ ଟିକେ ବ୍ରେକଫାଷ୍ଟଟା ଭଲରେ କରାହୁଏ। ତେଣୁ ଆଜିର ମାନେ ସଣ୍ଡେ ସ୍ପେଶିଆଲ ବ୍ରେକଫାଷ୍ଟ କରିବା ଛୋଲେ ଆଉ ଭଟୁରେ। ବହୁତ ଦିନ ହେଲା କରିନଥିଲି, ତ ଆଜି ଚାଲନ୍ତୁ ଆଗ ତାର ଅଟା ଚକଟି ନେବା ଆଉ ଛୋଲେକୁ ଟିକେ ସିଝେଇ ନେବା। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଏବାରେ ସବୁ ଉଠି ପଡ଼ିବେ, ରିଧି ଶୋଇଛି, ହଜବେଣ୍ଡ ତାଙ୍କର ଗାଧେଇ ସାରିକି ବସିଛନ୍ତି ଖାଇବେ ବୋଲି। ତାହେଲେ ଚାଲନ୍ତୁ ଫଟାଫଟ ସବୁ କାମ ସାରିଦେବା। ଛୋଲେ ଭଟୁରେର ଫାଷ୍ଟ କାମ, ଆମେ ଚାଲନ୍ତୁ ଟିକେ ଛୋଲେ ଭଟୁରା ପାଇଁ ଅଟା ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ କିଛି ଏଠି ନେଇଯାଇଛି, ମଇଦା ନେଇଗଲି, ଗାତ କରିଦେବା। ସୁଜି ଟିକେ ନେଇଗଲି। ଏଥିରେ ଆମର କ'ଣ ହେବ, ଆମର ଭଟୁରେଟା ଟିକେ କୁଡ଼କୁଡ଼େ ହେବ। ବେକିଂ ସୋଢ଼ା 1 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି, ସବୁକୁ ମିଶାଇଦେବା। ଅଳ୍ପ ଟିକେ ଦହି ନେଇଯାଉଛି ମୁଁ, 3 ସ୍ପୁନ୍ ଦହି ନେଇଯାଉଛି। ଏଇ ଛୋଟ ଚାମଚରେ 3 ଚାମଚ ଦହି ନେଇଯାଉଛି। ସବୁକୁ ମିଶାଇ ନେବା ଦହିକୁ। ହାଲକା ଉଷୁମ ପାଣିରେ ଆମେ ତାକୁ ଚକଟି ନେବା, ଅଳ୍ପ ଅଳ୍ପ କରିକି ଦେବା, ନହେଲେ ତାକୁ ମୁଁ ନେଇଗଲି ମୋର ଏଇଠି କିଚେନ୍ ପ୍ଲାଟଫର୍ମରେ ନେଇଗଲି। ଅଳ୍ପ ଟିକେ ନେଇଗଲି ଦେଶୀ ଘିଅ। ଆପଣ ଘିଅ ବଦଳରେ ତେଲ ନେଇପାରିବେ, କିନ୍ତୁ ଘିଅଟା ନେଲେ କ'ଣ କି, ଯେକୌଣସି ଭେରାଇଟିର ଘିଅ ନେଲେ ସେଥିରେ ମାନେ ଆମର ତା'ର ରେଜଲ୍ଟ ବହୁତ ଭଲ ହେଇଥାଏ। ତାକୁ ଏମିତି ଆମେ ଚକଟି ନେବା। ଏଇଥିରେ ପାପୁଲିରେ ତାକୁ ଚକଟି ନେବା। ଭଲରେ ଚକଟିବା ନିହାତି ଦରକାର, ଭଲ ଫୁଲିବ ଆମର। ଆମେ ବେଲିଲା ବେଳକୁ ଫାଟି ଫାଟି ଭଳିଆ ହୁଏ, ସେମିତି ହେବନି। ତାକୁ ରଖିଦେବା। ଉପରେ ଟିକେ ଘିଅ ଦେଇଦେଲି। ତାକୁ କଭର୍ କରିକି ମିନିମମ୍ ଆମେ ଘଣ୍ଟାଟେ ରଖିଦେବା। କପଡ଼ା, ଗୋଟେ ଓଦା କପଡ଼ା ଘୋଡ଼େଇ ଦେବି। ତାପରେ ଆସିଲା ଆମର ଛୋଲେ। ଛୋଲେକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ଦେଖନ୍ତୁ ପୁରା ଡବଲ୍ ସାଇଜ୍ ହେଇଯାଇଛି। ପ୍ରେସର କୁକର୍ ଆମେ ନେଇଗଲେ 2ଟା ଗୁଜୁରାତି, ଯାହାକୁ ଜଣେ ଜଣେ ଛୋଟ ଅଳେଇଚ କହନ୍ତି, ଆଉ ଖଣ୍ଡେ ହେଉଛି ଡାଲଚିନି, ତାକୁ ପକେଇ ନେଲେ। ଖାଇବା ସୋଢ଼ା ଏଥିରେ ବହୁତ ଭଲରେ ସିଝିଯିବ ଆମର, ଆଉ ଏଇଟା ପୁରା ସଫ୍ଟ ହେଇଯିବ, ଛୋଲେଟା ପୁରା ଭଲରେ ସଫ୍ଟ ହେଇଯିବ। ପାଣି ବେଶୀ ଦେବାନି, ଯେମିତି ଛୋଲେଟା କେବଳ ପାଣିରେ ବୁଡ଼ିକି ରହିବ ସେତିକି ପାଣି ଦେବା। ଅଳ୍ପ ଟିକେ ଲୁଣ। ଛୋଲେକୁ ପୁରା ମାର୍କେଟ ଷ୍ଟାଇଲରେ ବନେଇବା ପାଇଁ ଏଠି ନେଇଗଲି ସସ୍ପେନ୍ ନେଇଗଲି। ସସ୍ପେନ୍ରେ କିଛି ଶୁଖା ଅଁଳା ଆଉ ଚା ପତି ନେଇଗଲି, ଟିକେ ଫୁଟେଇଦେବା। ଆପଣଙ୍କ ପାଖରେ ଯଦି ଶୁଖା ଅଁଳା ନଥିବ, ଖାଲି ଚା ପତି ହେଲେ ମଧ୍ୟ ଚଳିବ। ସେଇ ପାଣିଟା ଆଣିକି ଏଇଥିରେ ଦେଇଦେବି।
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି 2ଟା କି 3ଟା ହୁଇସିଲ୍ ଆମେ ଦେଇଦେବା। ଆଉ ଗୋଟେ ଛୋଲେ ବନେଇବା ପାଇଁ ପ୍ରିପାରେସନ୍ କରିଦେଲି। ଏଠି ନେଇଗଲି ପିଆଜ ନେଇଯାଇଛି, ଛୋଟ ଛୋଟ ମୋର ଥିଲା ନା, ତେଣୁ 5ଟା ପିଆଜ ନେଇଯାଇଛି। ତାକୁ ମୁଁ ଚପ୍ କରିଦେବି ଏଇଥିରେ ଚପରେ। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ କରିକି ବି କରିପାରିବେ। ଆଉ ପିସ୍ କଲାବେଳକୁ ପୁରା ଆଖିର ଅବସ୍ଥା ଯାହା ହେବ, ତେଣୁ ଚପରେ ତାକୁ ମୁଁ ଚପ୍ କରିଦେବି। ଆଉ ଏଠି ନେଇଯାଇଛି ଗୋଟେ କଞ୍ଚା ଲଙ୍କା ଆଉ 8-10 କଲା ରସୁଣ ଆଉ ଅଦା ଗୋଟେ ଛୋଟଟେ ପିସ୍ କରିକି ନେଇଯାଇଛି, ଆଉ ଗୋଟେ ଟମାଟୋ ନେଇଯାଇଛି। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇନେବି। ଏତିକି କରିକି ଆପଣମାନଙ୍କ ସହିତ ଦେଖାଯାଉଛି। ହଁ, ଗୁଡ୍ ମର୍ଣ୍ଣିଂ। ଯା ଗାଧେଇ ପଡ଼ିବ। Good morning. ଆଜି ହଉଛି କ୍ଲିନ୍ ଡେ। ଆଜି ପୁରା ସବୁ ଭଲରେ ପୁରା ପରିଷ୍କାର ହେଇକି ଗାଧେଇବ ରିଧି। ଆଜି କଣ ନିଜେ ସବୁ ରିଧି ସବୁ ନିଜ କାମ ନିଜେ କରିବ କି? Very good.
Time ଗାଧେଇ ତମେ ରେକର୍ଡିଂ ଟାଇମ୍ ହେଇଯାଉଛି।
ନାଇଁ, ଗାଧେଇବାଟା ମାମା ଗାଧେଇ ଦବ, ତମେ ବ୍ରଶ ନିଜେ କର। ଟୁଥପେଷ୍ଟ ନାଇଁ, କିଏ କହିଲା? ମୁଁ ତେଲ ଗରମ ହେଇଗଲା, ଅଳ୍ପ ଟିକେ ହେଙ୍ଗୁ, ଜିରା, ପିଆଜ ନେଇଥିଲେ ତାକୁ ନେଇଯିବା। ବ୍ରାଉନ୍ କଲର୍ ହେଲା ଯାଏ ଆମେ ଟିକେ, ହଁ, ବଢ଼ିଆ ହେଇଛି, ଭାଜି ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଟିକେ ହଳଦୀ, ଲୁଣ ଅଳ୍ପ ଟିକେ, ସହିତ ଟିକେ ଲଙ୍କା ଗୁଣ୍ଡ, ଏତିକି ଦେଇକି ତାକୁ ଟିକେ ଭାଜି ନେଉଛି। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ, ପିଆଜ, ଅଦା ରଖିଥିଲେ, ତାକୁ ହେଉଛି ଆମେ ନେଇଯିବା। ତାକୁ ଟିକେ ଭାଜିଦେବା ଏମିତି ଅଦା, ରସୁଣ, ଟମାଟୋ, ପିଆଜର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ତେଲ ଟିକେ ମସଲାରୁ ଛାଡ଼ିବା ଷ୍ଟାର୍ଟ ହେଲାଣି ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଗୁଣ୍ଡ ମସଲାରେ ନେଉଛି 1 ସ୍ପୁନ୍ ପାଖାପାଖି ଆମଚୁର ପାଉଡ଼ର, 2 ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ବେଶୀ ଦେବେ। 1 ସ୍ପୁନ୍ ଗରମ ମସଲା, ଅଳ୍ପ ଟିକେ ପାଣି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଆମେ ମସଲାକୁ ଟିକେ ଭାଜି ନେବା। ତ ଆମର ପୁରା ଦେଖନ୍ତୁ, ଗ୍ୟାସ୍ ଆପେ ଆପେ ପଳେଇକି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଗୋଟେ ଗୋଟେ ଚୋପା ଛାଡ଼ି ଯାଇଛି ଆଉ ଛୋଲେ ଦେଖନ୍ତୁ କେତେ ବଢ଼ିଆରେ ପୁରା ବଏଲ୍ ହେଇଯାଇଛି। ତ ଦେଖନ୍ତୁ, ମସଲା ଆମର ପୁରା ରେଡି ହେଇଯାଇଛି। ତ ଏବେ ଆମେ ଛୋଲେ ଆଡ଼୍ କରିନେବା। ମୁଁ ଟିକେ କସୁରୀ ମେଥିକୁ ତାୱାରେ ଟିକେ ଗରମ କରିଦେଇଛି, ତାକୁ ପକେଇଦେବା। ଏପଟେ ତ ଛୋଲେ ବସିଯାଇଛି। ଏବେ ଦେଖିବା ଆମର ଭଟୁରେ ବନେଇବା ପାଇଁ। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ଆମର। ଆଉ ଟିକେ ଚକଟି ଦେବା। ଦେଖନ୍ତୁ, ଛୋଲେ ଆମର ରେଡି ହେଇଗଲାଣି ପୁରା ଅମୃତସର ସ୍ପେଶିଆଲ ଛୋଲେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରିବା ପାଇଁ ଏଥିରେ ଟିକେ ବଟର ନେଇଗଲେ। ବଟର ଯଦି ନଥିବ, ତା ବଦଳରେ ଆପଣ ଦେଶୀ ଘିଅ ମଧ୍ୟ ନେଇପାରିବେ। ଦେଖନ୍ତୁ, ତାକୁ ଏବେ ଆମେ ଗୋଳେଇ ନେବା। ଏବେ ଆମେ ବନେଇବା ଭଟୁରେ। ଏଥିରେ ଆମେ ଅଟା ନେବାନି, ଅଟା ନେଲେ ହାର୍ଡ଼ ହେଇଯିବ। ତେଲରେ ଆମେ ଦେଇକି ଏମିତି ଟିକେ ବେଲେ ଗୁଳା ଗୋଟେ କରିଦେଲି। ଭଟୁରେ ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଫୁଲିଗଲାଣି। ଆମେ ଚାଲନ୍ତୁ ପ୍ଲେଟିଂ କରିନେବା। ଫାଷ୍ଟ ନେଇଗଲେ ଆମର ଫୁଲା ଫୁଲା ପିଆଜ। ତ ସାଙ୍ଗମାନେ, ବନିଗଲା ଆମର Sunday special breakfast ଛୋଲେ ଭଟୁରେ। ଚାଲିଲୁ ବ୍ରେକଫାଷ୍ଟ ଏନ୍ଜୟ କରିବାକୁ। ତ ଆପଣମାନେ ଏମିତି ଛୋଲେ ଭଟୁରେ ବନାନ୍ତୁ ଆଉ ନିଜର ଦିନଟିକୁ ପୁରା ସ୍ପେଶିଆଲ ବନାନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଆପଣଙ୍କୁ ଯଦି ଆଜିର ଛୋଲେ ଭଟୁରେ ରେସିପିଟି ଭଲ ଲାଗିଲା, ଭିଡ଼ିଓକୁ ପକ୍କା ଗୋଟେ ଲାଇକ୍ କରିଦେବେ। ଆଉ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ସିଚୁଏସନ୍ ସହିତ, ଗୋଟେ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, love you all, have a good day, happy Sunday.